ସରକାରଙ୍କ ଏମ୍ଜିଏନ୍ଆର୍ଜିଏସ୍ କାମରେ ଚାଲିଛି ଘୋଟାଲା। ହାତରେ ଜବ୍ କାର୍ଡ ଧରି ଘରେ ବସି ରହିଛନ୍ତି ଲୋକେ, ହେଲେ ମେସିନ୍ କରୁଛି କାମ। ମେସିନ୍ ଦ୍ୱାରା କରାଯାଉଥିବା କାମକୁ ବିରୋଧ କଲେ କେହି ଶୁଣୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଞ୍ଚାୟତରେ। କରୋନା ମହାମାରୀ ପାଇଁ ସବୁଠି ତାଲାବନ୍ଦ। ପ୍ରତି ଘର ପରିବାର ଆଜି କରୋନା ମହାମାରୀ ପାଇଁ ସବୁଠି ଲାଗି ରହିଛି ଆର୍ଥିକ ଅନଟନ। ସମାଜର ସବୁ ବର୍ଗର ଲୋକେ କରୋନା ମହାମାରୀ ପ୍ରଭାବରେ ପ୍ରଭାବିତ। ଏମିତି ଏକ ଆର୍ଥିକ ସଙ୍କଟ ଭିତରେ ସାରା ଦେଶ ଗତି କରୁଥିବା ସହିତ ଗରିବ ଓ ଖଟିଖିଆ ମଣିଷମାନେ ଆଉ ସେମାନଙ୍କ ପରିବାର ଅତି ଦୟନୀୟ ସ୍ଥିତିରେ କାଳାତିପାତ କରୁଛନ୍ତି। ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଗରିବ ଓ ଖଟିଖିଆ ପରିବାରକୁ ଆର୍ଥିକ ଅନଟନରୁ ମୁକୁଳାଇବା ପାଇଁ ଗାଁ ଗାଁକୁ ମନରେଗା ଯୋଜନାରେ ଯୋଗାଇ ଦିଆଯାଇଛି କାମ। କିନ୍ତୁ ମଣିଷ ବଦଳରେ ମେସିନ୍ କରୁଛି କାମ। ଖାଲି ସେତିକି ନୁହେଁ, ଗ୍ରାମର ରାସ୍ତା କାମ ପାଇଁ ବାହାରୁ ପୋତା ମାଟି ନ ଆଣି ଗ୍ରାମ ଦଣ୍ଡାରୁ ମେସିନ୍ ସାହାଯ୍ୟରେ ମାଟି ଖୋଳି ଆଣି ଗୋଟିଏ ଗୋଟିଏ କୃତ୍ରିମ ପୋଖରୀ ଯୋଗୁଁ ଛୋଟ ପିଲା ଓ ବୟସ୍କ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ। କୁଜଙ୍ଗ ବ୍ଲକ ଅଧୀନ ମଙ୍ଗରାଜପୁର ପଞ୍ଚାୟତରେ 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଉଛି ଏନ୍ଆର୍ଜିଏସ୍ କାମ। ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ନାମରେ କରାଯାଉଥିବା ଏହି ଏନ୍ଆର୍ଜିଏସ୍ କାମକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ହାତରେ ଜବ୍ କାର୍ଡ ଥାଇ ଜବ୍ କାର୍ଡ ହିତାଧିକାରୀଙ୍କ ଦ୍ୱାରା କାମ କରାଯିବାକୁ ନିୟମ ଥିବାବେଳେ ପଞ୍ଚାୟତ ଅଧିକାରୀ କିନ୍ତୁ ମେସିନ୍ ସାହାଯ୍ୟରେ କାମ କରାଉଛନ୍ତି। ଜବ୍ କାର୍ଡଧାରୀ କାମ ନ ପାଇ ଘରେ ବସିଛନ୍ତି। କାମ କରିବାକୁ ଦାବି କଲେ ମିଳୁଛି ବିଭିନ୍ନ ପ୍ରକାର ଗାଳି ଧମକ। ଏଭଳି ଅଭିଯୋଗ କରିଛନ୍ତି ଲୋକେ। ଏମିତିକି ସକାଳଠାରୁ ସଞ୍ଜ ଯାଏଁ ଗ୍ରାମର କିଛି ଜବ୍ କାର୍ଡଧାରୀ କାମ କରିଥିଲେ ସୁଦ୍ଧା ସେମାନଙ୍କୁ ଅଧା ଦିନର ମଜୁରୀର ହିସାବ ଦିଆଯାଉଛି। ଟଙ୍କା ମାଗିଲେ ଏବେ ଯାଅ, କାଲି ଆସିବ କହି ମଜୁରୀ ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳା ଜବ୍ କାର୍ଡଧାରୀ। ଏ ସମ୍ପର୍କରେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହିତ ପଞ୍ଚାୟତରେ ଯେତିକି ଜବ୍ କାର୍ଡଧାରୀ ଅଛନ୍ତି ଓ ଯେଉଁମାନେ କାମ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଆମେ କାମ ଦେଇଛୁ। ସମସ୍ତଙ୍କୁ ଆକାଉଣ୍ଟକୁ ଟଙ୍କା ବି ଦିଆଯାଇଛି। ଆଉ 10ରୁ 12 ଜଣଙ୍କର ରହିଯାଇଛି, ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ ବୋଲି ପ୍ରକାଶ କରିଛନ୍ତି। କରୋନା ଭାଇରସ ଯୋଗୁଁ ଏବେ ବାହାର ରାଜ୍ୟରୁ ଫେରିଛନ୍ତି ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବାକୁ ନେଇ ରାଜ୍ୟ ସରକାର ଚିନ୍ତିତ ଥିବାବେଳେ ଏନ୍ଆର୍ଜିଏସ୍ ଯୋଜନାରେ ଲୋକମାନଙ୍କୁ କାମ ଯୋଗାଇବା ପାଇଁ ବିପୁଳ ଅର୍ଥ ଘୋଷଣା କରିଛନ୍ତି। ହେଲେ ଏହାର ସୁଫଳ ସାଧାରଣ ଜନତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ତଦନ୍ତ କରାଯିବାକୁ ଦାବି କରାଯାଇଛି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗାତ ଖୋଳା ହେଇକି ଯେଉଁ ରାସ୍ତା ଉଞ୍ଚା ହେଇଗଲା, ପାଣିଟା ଯାଇପାରିଲାନି, ବର୍ଷାରେ ଜମିକି ରହିଲା। ମୋ ପୁଅ ଉଝାଳି ଉଝାଳି ଆସୁଥିଲା ସାଇକେଲ ଧରିକି। ଥରେ ସେମିତି ପଡ଼ିଲା, ପୁଣି ଥରେ ସାଇକେଲରେ ପଡ଼ିଲା, ଦୁଇଥର ପଡ଼ିଲା। ମୁଁ ତାକୁ ପାଟି କରେ, ସେ ଏବେ ଯାଇକି ଗାଧେଇକି ଆସିଛି। ଏମିତି ତ ଏଇଠି ସମସ୍ତେ ପଡ଼ୁଛନ୍ତି, ଛୋଟ ପିଲା। କାଲି ଗୋଟେ ପିଲା ଏଇଠି ପଡ଼ିଗଲା, ମୋ ଯାଆର ପୁଅ ସେଇଠି ପଡ଼ିଗଲା କାଲି। ଏ ଛୋଟ ବାଛୁରୀ ଯାଇ ଡେଇଁ ପଡ଼ୁଛି, ସେ ଗଡ଼ିଆରେ ବୁଡ଼ି ଯାଉଛି ଯାଇକି, ପାଣି ଜମି ଯାଉଛି। ଏମିତି ହଇରାଣ କରିଛନ୍ତି। ଗାତ ଫାତ ସବୁ ଖୋଳିକି ପାଣି ସବୁ ଜମି ରହୁଛି। ଯେତିକି କାମ କରେଇଛନ୍ତି ସେ ଜେସିବି ଏମିତି କରିଛି। ତାପରେ ଯେତିକି ସ୍ତ୍ରୀ ଲୋକମାନେ କାମ କରିଛନ୍ତି ବି ସେ ପଇସା କିଛି ମିଳିନି ଏପର୍ଯ୍ୟନ୍ତ। ବିରୋଧ କଲେ ସେ କହୁଛନ୍ତି ଜେସିବି ଲାଗିବ, ତୁମେ କରିପାରିବନି ଏ କାମ। ଆମକୁ କହିଛନ୍ତି ଜେସିବି ନ ଲାଗିଲେ ହେଇପାରିବନି ଏ କାମ, ତୁମେ କରିପାରିବନି। ହଁ, ଏମିତି ତ ବହୁତ ପଡ଼ିଲେଣି, କେତେ ପିଲା ପଡ଼ି ସାରିଲେଣି ଏଠି। ବାଛୁରୀ ବି ଗଳି ପଡ଼ୁଛନ୍ତି, ଛୋଟ ଛୋଟ ବାଛୁରୀ ସବୁ। ଏଇ ବାଛୁରୀ ପାଣିରେ ବୁଡ଼ିଯିବେ ନା, ଛୁଆ ବି ଆମେ ଲକ୍ଷ୍ୟ ନ ରଖିଲେ ବୁଡ଼ିକି ମରିଯିବେ। ତ ତାଙ୍କ ବାପା ମାଆଙ୍କୁ ଛୁଆ କିଏ ଦେବ?
ମଙ୍ଗରାଜପୁର ପଞ୍ଚାୟତରେ ହସିଣା ଗ୍ରାମର 2ଟା ଏବଂ ମଙ୍ଗରାଜପୁର 2ଟା କାମ ଆମେ ଟେକଅପ୍ କରିଛୁ, ଯେଉଁଟା ସରି ଆସିଲାଣି। ପ୍ରାୟତଃ ସମସ୍ତ କାମରେ କୌଣସି ପ୍ରକାର ମେସିନ୍ର ବ୍ୟବହାର କରାଯାଇନି, ସମସ୍ତେ ଲୋକଙ୍କ ଦ୍ୱାରା ହିଁ କାମ କରାଯାଇଛି। 350ରୁ 400 ଜବ୍ କାର୍ଡ଼ ଯେଉଁ କାମରେ ୟୁଜ୍ ହେଇଛି, ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ମଧ୍ୟ ଯାଇଛି। କିନ୍ତୁ ମଙ୍ଗରାଜପୁରର ଯେଉଁ ଗୋଟେ କାମ, ଯାହା ବିଷୟରେ ବୋଧେ ଆପଣମାନେ କହୁଥିବେ, ଏମିତି ଗୋଟେ କାମ ଅଛି ଯେଉଁଟା 100 ବର୍ଷ ଧରି ଯେଉଁ କାମଟା ହେଇପାରୁନଥିଲା। କିଛି ଲୋକ ଜଙ୍ଗଲ ଭଳିଆ ଇଲାକାରେ ରହୁଥିଲେ, ତାଙ୍କ ଘରକୁ ରାସ୍ତା ନଥିଲା। ଧନ୍ୟବାଦ ଆମେ ଦେଲୁ ଏଥିପାଇଁ ଯେ ଏଇ ଯୋଜନା ଆସିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ତାଙ୍କ ଘର ପାଖକୁ ରାସ୍ତା ଗଲା ଏବଂ ଯେଉଁ ଲୋକମାନେ ବହୁତ ଗୁଡ଼ା ଜାଗା ମାଡ଼ି ବସିଥିଲେ, ଏଇ ରାସ୍ତା ଦ୍ୱାରା ସେ ଜାଗାଟା ଗାଁକୁ ମଧ୍ୟ ଫେରି ଆସିଲା। ତେବେ ଏମିତି ଜଙ୍ଗଲରେ ଲୋକଙ୍କୁ ପୂରେଇ କାମ କଲେ ସାପ କାମୁଡ଼ିପାରେ, ମୃତ୍ୟୁ ହେଇପାରେ। ସେଥିପାଇଁ ସେ ଜାଗା ସଫା କରିବା ପାଇଁ ହୁଏତ ମେସିନ୍ର ଆବଶ୍ୟକତା ଗ୍ରାମବାସୀମାନେ ନେଇଥାଇପାରନ୍ତି। ଗ୍ରାମବାସୀମାନେ ସମସ୍ତେ ମିଳିମିଶି କାମ କରୁଛନ୍ତି। ଆମେ ମଧ୍ୟ କେଉଁ କେଉଁ ଜାଗାରେ ମାଟିର ସର୍ଟେଜ୍ ପଡ଼ିବ, ଯେଉଁ ଲୋକଙ୍କ ଘର ଆଗରୁ ତ ଆମେ କାଟି ଖାଲ କରିପାରିବୁନୁ, ତେଣୁ ଅନ୍ୟ ଜାଗାରୁ ମାଟି କେମିତି ପାଖକୁ ଆସିବ, ସେ କ୍ୟାରେଜ୍ ଖର୍ଚ୍ଚ ପାଇଁ ସିଏଫ୍ସି ଫଣ୍ଡରେ 1 ଲକ୍ଷ ଟଙ୍କା ସେ କାର୍ଯ୍ୟରେ ରଖିଛୁ। ବିଭିନ୍ନ କାର୍ଯ୍ୟରେ ଆମେ 1 1 ଲକ୍ଷ ଟଙ୍କା, କୋଉଠି 50,000 ଟଙ୍କା ଏମିତି ରଖିବା ଦ୍ୱାରା ସେ ପର୍ଟିକୁଲାର ଜାଗାକୁ ସଫିସିଏଣ୍ଟ ମାଟି ଆମେ ଯୋଗାଇ ଦେଇପାରିବୁ, ଯେଉଁଟାକି ଲୋକମାନେ ସେଠି ନିଜ ହାତରେ ମୁଣ୍ଡେଇକି ସେ ଜାଗାରେ ପକାଇ ପାରିବେ। ତେଣୁ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ଜବ୍ କାର୍ଡ଼ ଦ୍ୱାରା କାମ ମିଳିନି, ଗୋଟେ କଥା ଟିକେ ଧ୍ୟାନ ରଖିବେ, ଯେତିକି ଆମକୁ କାମ ଯୋଗାଇ ଦିଆଯାଇଥିଲା କି ଯେତିକି ଲୋକ ଆମକୁ ଆପ୍ଲାଏ କରିଥିଲେ, ଏଥର ଆମେ ସେତିକି ଲୋକଙ୍କୁ କାମ ଦେଇଛୁ। ପ୍ରାୟତଃ ଆମକୁ ଟାଇମ୍ ମାତ୍ର 3 ସପ୍ତାହ ଦିଆଯାଇଥିଲା। ଯଦି ଆଗରୁ ଟାଇମ୍ ଦେଇଥାନ୍ତେ, ଆମେ ଆହୁରି ଅଧିକା କାମ କରିଥାନ୍ତୁ, ଅଧିକା ଲୋକଙ୍କୁ ମଧ୍ୟ କାମ ଯୋଗାଇଥାନ୍ତୁ।